୨୦୨୪ର ଗିନିଜ ରେକର୍ଡରେ ଗୁଜୁରାଟ। ନୂଆ ବର୍ଷର ପ୍ରଥମ ଦିନରେ ପୁଣି ଥରେ ଗିନିଜ ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ସାମିଲ କରିଛି ଗୁଜୁରାଟ। ଗୁଜୁରାଟର 108 ସ୍ଥାନରେ ଆୟୋଜନ କରାଯାଇଥିବା ଗୁଜୁରାଟ ରାଜ୍ୟ ଯୋଗ ବୋର୍ଡ ଦ୍ୱାରା ଏହି ରାଜ୍ୟସ୍ତରୀୟ ଗଣ ସୂର୍ଯ୍ୟ ନମସ୍କାରରେ ରେକର୍ଡ ସଂଖ୍ୟକ ଲୋକ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ହର୍ଷ ସାଙ୍ଘଭି ମେହସାନା ଜିଲ୍ଲାର ମଧିରାରେ ଥିବା ଏକ ଐତିହାସିକ ସୂର୍ଯ୍ୟ ମନ୍ଦିରରେ ଉପସ୍ଥିତ ଥିଲେ। ରାଜ୍ୟ କ୍ରୀଡ଼ା, ସଂସ୍କୃତି ଓ ଯୁବ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ସୂର୍ଯ୍ୟ ନମସ୍କାର ଅଭିଯାନ କାର୍ଯ୍ୟକ୍ରମରେ ଏକ ମାସ ବ୍ୟାପୀ ଗ୍ରାମ, ଜିଲ୍ଲା, ନଗରପାଳିକା ସ୍ତରୀୟ ପ୍ରତିଯୋଗିତା ଚାଲିଥିଲା। ଜିତିଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସମ୍ମାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋଗ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ହେଉଛି ଆମ ଭାରତର ପ୍ରାଚୀନ ସଂସ୍କୃତି, ଯାହାଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ଆଧ୍ୟାତ୍ମିକ ଚେତନା ସହ ଗଭୀର ସମ୍ପର୍କ ସୃଷ୍ଟି ହୋଇଥାଏ। ତାଙ୍କ ଅଭିଭାଷଣରେ ସେ ନୂଆ ବର୍ଷରେ ଏପରି ଏକ ଐତିହାସିକ ସୂର୍ଯ୍ୟ ମନ୍ଦିରରେ ଉପସ୍ଥିତ ରହିଥିବାରୁ ନିଜର ଖୁସି ବ୍ୟକ୍ତ କରିଥିଲେ। ତତ୍ ସହିତ ଯୋଗ ଓ ପ୍ରାଣାୟାମ ତଥା ସୂର୍ଯ୍ୟ ନମସ୍କାର ବିକଶିତ ଭାରତ ଆଟ୍ 2047 ପାଇଁ ସହାୟକ ହେବ ବୋଲି ବ୍ୟକ୍ତ କରିଥିଲେ। ସେହିପରି କ୍ରୀଡ଼ାମନ୍ତ୍ରୀ ହର୍ଷ ସାଙ୍ଘଭି ମଧ୍ୟ ନିଜ ଅଭିଭାଷଣରେ ୨୦୨୪ର ପ୍ରଥମ ଦିନରେ ଏପରି ଏକ ଐତିହାସିକ ସଫଳତା ପାଇଁ ନିଜର ଖୁସି ବ୍ୟକ୍ତ କରିବା ସହ ଏହି ଗଣ ସୂର୍ଯ୍ୟ ନମସ୍କାର ଭାରତ ତଥା ବିଶ୍ୱରେ ଏକ ଉଦାହରଣ ପାଲଟିବା କଥା କହିଥିଲେ। ଭାରତର ଇତିହାସରେ ସଂସ୍କୃତି ଓ ପରମ୍ପରା ପାଇଁ ଗୁଜୁରାଟର ଅବଦାନ ବିଷୟରେ ମଧ୍ୟ କହିଥିଲେ। ବର୍ଷର ପ୍ରଥମ ଦିନରେ ଗିନିଜ ବୁକ୍ ଅଫ୍ ରେକର୍ଡ ଭାରତ ପାଇଁ ଏକ ଖୁସି ଖବର ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।